ଗତ ମାସ 28 ତାରିଖ ଦିନ ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଭଁଅରା ପଞ୍ଚାୟତର ଚଟୁମାରି ଗ୍ରାମରେ ବିଳମ୍ବିତ ରାତିରେ ଦୁଇ ତିନି ଜଣଙ୍କ ଘରୁ ଚୋରମାନେ ଚୋରି କରିବା ସହିତ ସେହି ଗ୍ରାମର ବିଶ୍ୱରଞ୍ଜନ ବିଶ୍ୱାଳ ତାଙ୍କ ଘର ବାରଣ୍ଡାରେ ଶୋଇଥିବା ସମୟରେ ଚୋରମାନେ ଚୋରି କରିବା ଲାଗି ତାଙ୍କ ଘରେ ପ୍ରବେଶ କରିଥିଲେ। ଏହି ସମୟରେ ନିଦ ଭାଙ୍ଗିଯିବାରୁ ବିଶ୍ୱରଞ୍ଜନ ଚୋରମାନଙ୍କୁ ବିରୋଧ କରିବାରୁ ତାଙ୍କୁ ଆକ୍ରମଣ କରିଥିଲେ। ଏପରିକି ତାଙ୍କ ମା ଏବଂ ସ୍ତ୍ରୀକୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଆକ୍ରମଣ ସମୟରେ ବିଶ୍ୱରଞ୍ଜନଙ୍କୁ ଚୋରମାନେ ପିଟି ପିଟି ମାରି ଦେଇଥିଲେ ବୋଲି ତାଙ୍କ ଘର ପକ୍ଷରୁ ବରୀ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ବରୀ ପୋଲିସ ସେହି କେସ୍କୁ ଗୁରୁତ୍ୱ ଦେଇ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ ସମ୍ପୃକ୍ତ କିମ୍ବା ଘଟଣା ବିଷୟରେ ଜାଣିଥିବା ସନ୍ଦେହରେ କିଛି ଲୋକଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିଥିଲା। ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏବଂ ଯାଜପୁର ଏସ୍ଡିପିଓ ସରୋଜ ଉପାଧ୍ୟାୟ, ଇନ୍ସପେକ୍ଟର ପି.କେ. କାନୁନଗୋ, ବରୀ ଥାନା ଅଧିକାରୀ ମନୋଜ ସ୍ୱାଇଁଙ୍କୁ ନେଇ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରି ସେହି କେସ୍କୁ ଅଧିକ ତଦନ୍ତ ଆରମ୍ଭ କରାଯାଇଥିଲା। ଏପରିକି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଆଦି ସ୍ଥାନରେ ଚଢ଼ଉ କରାଯାଇଥିଲା। ଘଟଣାରେ ସମ୍ପୃକ୍ତ 8 ଜଣ ଥିବାବେଳେ 2 ଜଣଙ୍କୁ ଗିରଫ କରାଯାଇଛି। ଆଉ ଗିରଫ 2 ଜଣଙ୍କ ନିକଟରୁ ସୁନା ଗହଣା, ଚୋରିରେ ବ୍ୟବହୃତ ହୋଇଥିବା ଠେଙ୍ଗା, ମୋଟରସାଇକେଲ ସହ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସେହିପରି ଚୋରମାନଙ୍କଠାରୁ କିଣିଥିବା ଜଣେ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଚୋରିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ତରଫରୁ ସ୍ପଷ୍ଟ କରାଯାଇଛି। ସମ୍ପୃକ୍ତ ଚୋରମାନଙ୍କୁ କୋର୍ଟ ଚାଲାଣ କରିଛି ବୋଲି ବରୀ ଥାନା ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାପଡ଼ିଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।